ବୋଉ, ଆଜି କ'ଣ ଖରଡ଼ି ପକଉଛ? ବଢ଼ିଆ ବାସ୍ନା ଆସିଲାଣି।
ସାରୁ ଆଳୁ ଭଜା।
ୱାଓ, ସ୍ପେଶିଆଲ ଡିଲିସିୟସ୍ ଆଇଟମ୍ ଦେଖନ୍ତୁ, ଆଜି ଆମର ପ୍ରସ୍ତୁତ ହେଇଛି ସାରୁ ଆଉ ଆଳୁ ଭଜା। ସାରୁ ଭଜା କେମିତି କ'ଣ ଲାଗେ, ଆପଣମାନେ ନିଶ୍ଚିତ ଯାଇ ଖାଇଥିବେ, କମେଣ୍ଟ କରିକି କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ ସାରୁ ଭଜା। ଆଉ ବହୁତ ଦିନ ପରେ ଆଜି ଆମ ଘରେ ବନିଛି ସାରୁ ଆଳୁ ଭଜା। ସେ ପୁଣି ଖିଆଯିବ ଅରୁଆ ପଖାଳ, ପାଗ ହେଇକି ରଖାଯାଇଛି। ତା ସହିତ ସାରୁ। ଆ ଦେହରେ କ'ଣ ଆଉ ମସଲା ମସଲି ପଡ଼ିବ?
ନା, କିଛି ପଡ଼ିବନି।
କିଛି ପଡ଼ିବନି?
ନା।
କ'ଣ ଦିଆହେଇଛି ଆ ଦେହରେ? ଫୁଟଣ ପଡ଼ି ଫୁଟଣ ବଘରା ହେଇକି ସାରୁ ଆଳୁ ଭଜା ହେଇଛି।
ବଘରା।
ଏଇଟାକୁ ଟିକେ ମାନେ ଭଲସେ ପୋଡ଼ପୋଡ଼ିଆ କରିକି ଭାଜିଲେ ବଢ଼ିଆ ଲାଗେ। ଡିଲିସିୟସ୍ ସ୍ପେଶିଆଲ ୟୁନିକ୍ ଆଇଟମ୍ ସାରୁ ଆଳୁ ଭଜା। ସାରୁଟା କେମିତି ଦେଖାଯାଉଛି ଦେଖନ୍ତୁ, ଭାଜି ହେଇକି ପୋଡ଼ପୋଡ଼ିଆ କରିକି ଭାଜିଲେ ମଜା ଲାଗେ ନା ସାରୁଟା। ଯଦି ସାରୁ ବଢ଼ିଆ ଥିବ ତାହେଲେ କଷ, ଆଉ କିଛି କହିବାକୁ ପଡ଼ିବନି, ପୁରା ରଡ଼। କ'ଣ କେମିତି ସାରୁ ଅଛି ଦେଖାଯାଉ। ସାରୁ ଯଦି ଭଲ ତ ଏଇଟା କ'ଣ ବାଇରୁ ଆଜି ତାଡ଼ିକି ଆଣିଥିଲ ନା ସେଇ ସାରୁ?
ହୁଁ।
ୱାଓ, ତ।